ଯେ ଭିଜୁଆଲ ଥାଇକି ଯଦି ଏତିକି ସମୟ, ଭିଜୁଆଲ ନଥିଲେ କେତେ ସମୟ? ପୋଲିସ ଅଫିସର କଣ ହାତ ବାନ୍ଧିକି ବସିଗଲେଣି? ନ୍ୟାୟ ଦେଇପାରିବେନି ସାଧାରଣ ଜନସାଧାରଣଙ୍କୁ? ଏଇଠି ଦେଖୁଛନ୍ତି ଆପଣ କେତେ ମହିଳା କର୍ମଚାରୀ ବିଏମସିର ରାଜରାସ୍ତାରେ ଅଛନ୍ତି, ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। କେତେ ସମୟ ପୋଲିସକୁ ଲାଗିବ ତାଙ୍କୁ ଗିରଫ କରିବା ପାଇଁ? ଗୋଟେ ଭିଜୁଆଲ ଥାଇକି ନାଁ ନେଇ ସାରିଲା ପରେ, ରତ୍ନାକର ସାହୁ ସେ ଅଫିସର ନାଁ ନେଇ ସାରିଲା ପରେ ଏତେ ଡେରି କାହିଁକି ହେଉଛି? କୋଉ ଚାପ, କୋଉ ଚାପ ତାଙ୍କୁ?
ଅଫିସ ଭିତରେ, ଡିସିପିଙ୍କର ଅଫିସର ପାଖରେ, ଖୋଦ ରାଜଧାନୀର ହାର୍ଟ ଉପରେ, ଆଉ ଗୋଟେ ସିଟି ଯୋଉଟା ରାଜଧାନୀ କହୁଛେ ଆମେ, ତାର main office Bhubaneswar Municipality Corporation office ଭିତରେ। ତାହେଲେ ଆପଣ ଭାବନ୍ତୁ, ଯୋଉ ସାନିଟେସନ ୱାର୍କର ମାନେ କାମ କରୁଛନ୍ତି, ଯୋଉ ଫିଲ୍ଡରେ ଯୋଉ ସିଓ ମାନେ କାମ କରୁଛନ୍ତି, ବସ୍ତିରେ ଯାଉଛନ୍ତି, ସେମାନେ କେତେ ସୁରକ୍ଷିତ? ଆପଣ ତ ତାହେଲେ ଶାଢ଼ୀ ଘୋଷାଡ଼ିକିରି ନଙ୍ଗଳା କରିକି ଆମକୁ ପିଟିବେ ଲାଗିଲାଣି।
ବିଏମସି ଅଫିସରେ ଅତିରିକ୍ତ କମିଶନରକୁ ଯେଉଁ ମାଡ଼ ମାରିବା ଘଟଣାରେ ଭିନ୍ନ ମୋଡ଼ ନେଇଛି, ଯେ ଯାହା ଏବେ ବିଜେଡ଼ିର କର୍ପୋରେଟର ମାନେ ରାସ୍ତା ଉପରକୁ ଓହ୍ଲାଇଛନ୍ତି। ଆଉ ଇଏ ସିଧାସଳଖ ତାଜା ଚିତ୍ର ଦେଖେଇବୁ କି ଯେଉଁ କର୍ପୋରେଟର ମାନେ ଅଛନ୍ତି ଆଜି ରାସ୍ତା ରୋକ କରୁଛନ୍ତି। ଏ ରାସ୍ତା ରୋକ କରିବା ପରେ ରାସ୍ତା ପୁରା ଜାମ୍ ହୋଇଯାଇଛି। ଆମେ ଯେଉଁ ଚିତ୍ର ଦେଖାଉଥିଲୁ, ଆମ ସହିତ ସାର୍ ଅଛନ୍ତି Prakash Pal sir, additional DCP sir. Sir, ଅଭିଯୁକ୍ତ କାହିଁକି ଧରା ପଡ଼ିନାହାନ୍ତି ସାର୍?
ନାଇଁ, ଆମେ ଶୀଘ୍ର ଚେଷ୍ଟା କରୁଛୁ। ଯେହେତୁ ଟିକେ ଟାଇମ୍ ଆମେ ନେଇଛୁ, ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କୁ, ଆମକୁ କିଛି ସମୟ ଦେବ।
ସାର୍, ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି ସ୍ପଷ୍ଟ ଭାବରେ।
ଆଭେଲେବୁଲ୍ ଅଛି, କିନ୍ତୁ ଆମେ ଟିକେ ଟାଇମ୍ ମାଗିଛୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ କିଛି।
ସାର୍, ଘଟଣାକୁ ମାତ୍ର 8 ଘଣ୍ଟା ବିତି ଯାଇଥିବା ପରେ ବି ଏପର୍ଯ୍ୟନ୍ତ ଖୋଲମ ଖୋଲା ବୁଲୁଛନ୍ତି।
ନାଇଁ, କେହି ବୁଲୁ ନାହାନ୍ତି। ଆମେ ଟିମ୍ ଅଲରେଡ଼ି ଅଛନ୍ତି କାମରେ। ଆମକୁ ଟିକେ ଖାଲି ସମୟ ମାଗୁଛୁ। ଆମେ ଅଲରେଡ଼ି କରୁଛୁ କାମ, ଆମକୁ ଟିକେ ସମୟ ଦିଅନ୍ତୁ ଖାଲି।
ଶୁଣୁଥିଲେ କି ଯେଉଁ ଆଡ଼ିସନାଲ ଡିସିପି ଅଛନ୍ତି ପ୍ରକାଶ ପାଲ ସାର୍, ସିଏ ମଧ୍ୟ କହୁଥିଲେ କି ଯାହା ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ ଡିଟେନ୍ କରିସାରିଲେଣି ଆଉ ବହୁତ ଶୀଘ୍ର ସେମାନେ ଧରାଯିବେ। ଆମେ କର୍ପୋରେଟ
ଚିହ୍ନି ପାରିଛନ୍ତି କି ଲୋକ?
ଆମକୁ ଖରାପ ଲାଗୁଛି, ମାନେ ଭାବିଲା ବେଳକୁ ଖରାପ ଲାଗୁଛି। ଆମେ ଚିହ୍ନିବୁ।
ମ୍ୟାଡ଼ାମ, ଯେଉଁ ଭିଡ଼ିଓ ଭାଇରାଲ ହେଇଛି ଏପର୍ଯ୍ୟନ୍ତ ଅଭିଯୁକ୍ତ ଧରା ପଡ଼ିନାହାନ୍ତି, କେମିତି ଦେଖୁଛନ୍ତି?
ଆମକୁ ଖରାପ ଲାଗୁଛି ଆଜ୍ଞା। ମୁଁ ସେ ଜାଣିନି ସେ କିଏ ଅଭିଯୁକ୍ତ କ'ଣ, ମୁଁ କିଛି ଜାଣିନି, କିନ୍ତୁ ଆମକୁ ଖରାପ ଲାଗୁଛି। ଗୋଟେ ଏମିତି କାର୍ଯ୍ୟକ୍ରମ ମାନେ କାର୍ଯ୍ୟକଳାପ ମାନେ ମ୍ୟୁନିସିପାଲିଟି ଅଫିସରେ ଯଦି କରାହଉଛି, ତାହେଲେ କୋଉ ଅଫିସର ଆସି କାମ କରିବେ ଏଠି? ଆମେ କେତେ ସୁରକ୍ଷିତ? ଆମେ ଏରିଆରେ କାମ କରୁଛୁ, ଆମ ୱାର୍ଡରେ କାମ କରୁଛୁ। କାଲି କିଛି ଗୋଟେ ଅସୁବିଧା ହେଲା, ଲୋକଙ୍କ ସାହସ ବଢିଯିବ। ଥରେ ଏମିତି ଦେଖିଲେ ମାନେ ସେମାନେ ବି ଅନ୍ୟମାନଙ୍କ ପାଇଁ ଏମିତି କାମ କରିବାକୁ ଆରମ୍ଭ କରିବେ। ଏଇଟା ଉଚିତ ନୁହେଁ।
ଯଦି ଅଫିସରେ ଗୋଟେ ଅଫିସର ସୁରକ୍ଷିତ ନୁହନ୍ତି, ଆପଣ ଫିଲ୍ଡରେ କାମ କରୁଛନ୍ତି, କେତେ ସୁରକ୍ଷିତ?
ଆପଣମାନେ ବି ସୁରକ୍ଷିତ ନୁହନ୍ତି। ଆପଣ ନିଜେ ଭାବନ୍ତୁ, ଆପଣ ଗୋଟେ ନିର୍ଭୀକ ସାମ୍ବାଦିକ ହିସାବରେ କାମ କରୁଛନ୍ତି। ଯଦି ଆପଣ ଗୋଟେ ବାଇଚାନ୍ସ ସତ୍ୟ କଥାଟା ଦେଖିଲେ ତାକୁ ଯଦି ଏମିତି କିଛି ଆପଣଙ୍କ ସାଙ୍ଗରେ ଏଇ ଟାଇପ୍ର ବ୍ୟବହାର କରିବେ, ଆପଣ ସୁରକ୍ଷିତ କି? ତେଣୁ ମୁଁ କୌଣସି ଦଳ ଭିତ୍ତିକ, ଜାତି ଭିତ୍ତିକ କିଛି କରୁନାହିଁ, କିନ୍ତୁ ମୁଁ ଗୋଟେ ମଣିଷ ହିସାବରେ କହୁଛି, ଏଇଟା ନିହାତି ଖରାପ କଥା। ସମସ୍ତଙ୍କ ପାଇଁ ଏଇଟା ନିନ୍ଦନୀୟ କଥା।
ଗୁଣ୍ଡାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଗିରଫ ହେଇପାରିଲେନି। କୋଉ ଚାପ? ଆମେ ତ ବର୍ତ୍ତମାନ ଆମ ପାଖରେ ପୋଲିସ ଅଫିସର ଜଣେ କହୁଥିଲେ ଆମକୁ କିଛି ସମୟ ଦିଅନ୍ତୁ। ଆମେ ତ ଆଶ୍ଚର୍ଯ୍ୟ ହଉଛୁ ଯେ ଭିଜୁଆଲ ଥାଇକି ଯଦି ଏତିକି ସମୟ, ଭିଜୁଆଲ ନଥିଲେ କେତେ ସମୟ? ପୋଲିସ ଅଫିସର କଣ ହାତ ବାନ୍ଧିକି ବସିଗଲେଣି? ନ୍ୟାୟ ଦେଇପାରିବେନି ସାଧାରଣ ଜନସାଧାରଣଙ୍କୁ? ଏଇଠି ଦେଖୁଛନ୍ତି ଆପଣ କେତେ ମହିଳା କର୍ମଚାରୀ ବିଏମସିର ରାଜରାସ୍ତାରେ ଅଛନ୍ତି, ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। କେତେ ସମୟ ପୋଲିସକୁ ଲାଗିବ ତାଙ୍କୁ ଗିରଫ କରିବା ପାଇଁ? ଗୋଟେ ଭିଜୁଆଲ ଥାଇକି ନାଁ ନେଇ ସାରିଲା ପରେ, ରତ୍ନାକର ସାହୁ ସେ ଅଫିସର ନାଁ ନେଇ ସାରିଲା ପରେ ଏତେ ଡେରି କାହିଁକି ହେଉଛି? କୋଉ ଚାପ, କୋଉ ଚାପ ତାଙ୍କୁ?
ସମୟକୁ 8 ଘଣ୍ଟା, 8 ଘଣ୍ଟା ସମୟ ବହୁତ ହେଇଗଲାଣି, ଏବେ ବି ଅଭିଯୁକ୍ତମାନେ ଖୋଲମ ଖୋଲା ବୁଲୁଛନ୍ତି, ତାକୁ ନେଇ କ'ଣ କହିବେ?
ଆମେ ତ ଆଶ୍ଚର୍ଯ୍ୟ ହଉଛୁ। ଏ ରାଜ୍ୟ ଏଭଳି ନଥିଲା, ଏ ରାଜ୍ୟରେ ଏଭଳି ଭାବରେ ଗୁଣ୍ଡାରାଜ ନଥିଲା। ଗୋଟେ ଅଫିସରକୁ ଯୋଉ ପ୍ରକାର ଭାବରେ କଲର ଭିଡ଼ା ହେଇ ରାଜ ଅଫିସ ବାହାରକୁ ଅଣା ହେଲା, ଲାତ ଗୋଇଠା ମରାଯାଇଛି ଜଣେ ସିନିୟର ଅଫିସର, ଏବଂ ସେ ବହୁ ପଦପଦବୀରେ ରହିକି ନିଜର ସେବା ଦେଇଛନ୍ତି। ଯଦି ଗୋଟେ ସୁରକ୍ଷା ବଳୟ ଭିତରେ ଜଣେ ଉଚ୍ଚପଦସ୍ଥ ଓଏସ୍ ଅଫିସର ସୁରକ୍ଷିତ ନୁହନ୍ତି, ତାହେଲେ ରାଜରାସ୍ତାରେ କାମ କରୁଥିବା ସୁଇପରଟି କେମିତି ସୁରକ୍ଷିତ? ସେ ସୁରକ୍ଷାକୁ ଆମେ ପୋଲିସ ପ୍ରଶାସନ ପାଖରେ ଦାବି କରୁଛୁ, ଯଥାଶୀଘ୍ର ଭିଜୁଆଲକୁ ଦେଖି ସେ ଗୁଣ୍ଡାମାନଙ୍କୁ ଆରେଷ୍ଟ କରନ୍ତୁ, ସମୟ ମାଗନ୍ତୁ ନାହିଁ।
ଭିଡ଼ିଓ ଭାଇରାଲ ହେଉଛି, ସ୍ପଷ୍ଟ ଭାବେ ଦେଖାଯାଉଛି କି ଜଣେ ବ୍ୟକ୍ତି ତାଙ୍କ ମୁହଁକୁ ସିଧାସଳଖ ଗୋଇଠା ମାରିଛନ୍ତି, ଯାହାଫଳରେ ସେ କ୍ଷତାକ୍ତ ହୋଇଛନ୍ତି।
ଆଜ୍ଞା, ସେ ଭିଡ଼ିଓ ଗୋଟିଏ ଥର ମୁଁ ଦେଖିଛି। ସେ ଭିଡ଼ିଓ ଦେଖିଲେ ଲୋମ ଟାଙ୍କୁରି ଯାଉଛି। ମୁଁ ବି କୋଉ ପିଲାର, କାହାର ମା, କାହାର ଭଉଣୀ, କାହାର ଭାଇ, ଯାହାକୁ ଆମେ ସରକାରୀ ଦପ୍ତରକୁ ନିଜର ସେବା ଯୋଗାଇ ଦେବା ପାଇଁ ବସିଛୁ, ସେଠି ଯଦି ମୋ ପିଲାଟି ଏଇଭଳି ଭାବରେ ମରଣାନ୍ତକ ଆକ୍ରମଣର ଶିକାର ହେବ, ସେଠି ମୁଁ ମୋ ମନ କେମିତି ଆଜ୍ଞା ରହିବ? ମୁଁ ଆଜି ଏ ରାଜରାସ୍ତାକୁ ଅବରୋଧ କରିବା, ନ୍ୟାୟର ଡିମାଣ୍ଡ କରିବା, ଇଏ ଗୋଟେ ସାଧାରଣ ଗୃହିଣୀର ଡିମାଣ୍ଡ। ଯୋଉ ସ୍ୱର ହେଇଛୁ ଆମେ ସାଧାରଣ ଭୁବନେଶ୍ୱରବାସୀଙ୍କର, ଆମେ ଏଇଠି ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ବିଏମସିର ଯୋଉ କର୍ମଚାରୀମାନେ 24 ଘଣ୍ଟା ଭୁବନେଶ୍ୱରକୁ ସେବା ଯୋଗାଇ ଦେଉଛନ୍ତି, ତାଙ୍କ ପାଇଁ ଆମେ ଏଇଠି ରାସ୍ତା ଅବରୋଧ କରିଛୁ। ଯେ ପର୍ଯ୍ୟନ୍ତ ଗିରଫ ନ ହେଇଛି, ଏ ଆନ୍ଦୋଳନ ସେମିତି ଚାଲିବ।
ଶୁଣୁଥିଲେ କି ଯେଉଁ ପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି ଆନ୍ଦୋଳନରୁ ହଟିବେନି। ଆଉ ଯାହା ରହିଛି କି ଆଜି ସକାଳେ ଯେତେବେଳେ ଗ୍ରିଭାନ୍ସ ଚାଲିଥିଲା, ବିଏମସିର ଗ୍ରିଭାନ୍ସ ଚାଲିଥିଲା, ବିଏମସି ସେଇ ସମୟରେ 5-6 ଜଣ ବ୍ୟକ୍ତି ଆସି ଯେଉଁ ଆଡ଼ିସନାଲ କମିଶନର ଅଛନ୍ତି ତାଙ୍କୁ ଆକ୍ରମଣ କରିଥିଲେ। ଆଉ ଯେଉଁଭଳି ଭାବେ ଚିତ୍ର ଦେଖାଉଥିଲୁ, ସେ ଚିତ୍ରରେ ସ୍ପଷ୍ଟ ଭାବେ କେଉଁଭଳି ଆକ୍ରମଣ କରାଯାଇଛି ଆପଣ ସହଜରେ ଅନୁମାନ କରିପାରୁଥିବେ। ଆଉ ୟାକୁ ବିରୋଧ କରି ଯେଉଁ ବିଜେଡ଼ିର କର୍ପୋରେଟର ମାନେ ଅଛନ୍ତି ଆଜି ରାସ୍ତା ରୋକ କରିଛନ୍ତି। ଇଏ ଏଥିପାଇଁ ପୁରା ଟ୍ରାଫିକ୍ ବ୍ୟବସ୍ଥା ଏପଟ ଯେଉଁ ଜନପଥ ରାସ୍ତା ରହିଛି ବିଏମସି ସମ୍ମୁଖରେ ପୁରା ଠପ୍ ହୋଇଯାଇଛି। ଆଉ ଏହାକୁ ନେଇ ଯେତେବେଳେ ଆମେ ଆଡ଼ିସନାଲ ଡିସିପିଙ୍କ ସହିତ କଥା ହେଉଥିଲୁ କି ସେମାନେ ସାର୍ଙ୍କର କହିବା ଅନୁସାରେ କି ସେମାନେ ଡିଟେନ୍ ହୋଇଯାଇଛନ୍ତି ଆଉ ବହୁତ ଜଲ୍ଦି ସିଏ ହେଫାଜତକୁ ଆସିବେ, ଆଉ ଆସିବା ପରେ ସେମାନଙ୍କୁ ଉଚିତ ଶାସ୍ତି ମିଳିବ। ଇଏ ଯେଉଁ ଆପଣ ଶୁଣୁଥିଲେ କି ଯେତେବେଳେ ଯେଉଁ ଦାବି ରହୁଛି ଅଭିଯୁକ୍ତକୁ ଗିରଫ ନ କରିବା ପର୍ଯ୍ୟନ୍ତ ଆଜି ରାସ୍ତାରୁ ଉଠିବେନି, ଆଉ ଏ ଅଭିଯୁକ୍ତମାନେ କେବେ ଧରା ପଡ଼ିବେ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଦେଖନ୍ତୁ, ଆପଣମାନେ ଦେଖିବେ ଭିଡ଼ିଓ କ୍ଲିପ୍ ଅଛି। ଗୋଟେ ଆଡ଼ିସନାଲ କମିଶନର ଓଏସ୍ ଅଫିସର, ସିଏ ଯେତେବେଳେ ୱାର୍ଡ଼କୁ ସେମାନେ ଏତେ ସୁନ୍ଦର କରିକିରି ଗଢ଼ି ତୋଳୁଛନ୍ତି, ଆମ କର୍ପୋରେଟରମାନଙ୍କୁ ସେ ହେଲ୍ପ କରିକିରି, ତାଙ୍କ ପ୍ରତି ଏମିତି ଗୋଟେ ଏତେ ମାନେ କହିହେବନି ଆଉ ଯେଉଁ ଭଳିଆ ତାଙ୍କୁ ମାଡ଼ ମରାଯାଇଛି ଆଜି, ତାଙ୍କୁ ଘୋଷାଡ଼ିକି ନିଆଯାଇଛି, ତାଙ୍କ ପ୍ରତି ଯେଉଁ ଭଳିଆ ଦୁର୍ବ୍ୟବହାର କରାଯାଇଛି ତାହା ଅତ୍ୟନ୍ତ ନିନ୍ଦନୀୟ। ଯେହେତୁ ଆମେ ବି ସେଇଠି ଉପସ୍ଥିତ ଥିଲୁ, ଆମେ ଯାଇକି ଛଡ଼େଇକି ଆଣିଛୁ। ସକାଳୁ ଏ ଘଟଣା ଘଟିଲାଣି, କିନ୍ତୁ ଏପର୍ଯ୍ୟନ୍ତ କ'ଣ ପାଇଁ ଆସାମୀମାନଙ୍କୁ ଆରେଷ୍ଟ କରାଯାଇ ନାହିଁ? ସେଥିପାଇଁ ଆଜି ଆମେ ଏଇ ରୋଡ଼ ଉପରେ ଧାରଣା ଦେଇକି ବସିଛୁ।
ଭିଡ଼ିଓଟି ଭାଇରାଲ ହେଉଛି, ସେଥିରେ ସ୍ପଷ୍ଟ ଭାବେ ଦେଖାଯାଉଛି କି ଲୋକଙ୍କର ଯେଉଁ ମୁହଁ ଦେଖାଯାଉଛି, ଦେଖା ହେବା ପରେ ବି ଆଜି ପୋଲିସ ଚୁପ୍ ରହିଛି। କ'ଣ ୟାର କ'ଣ ଗୋଟେ ମିଲିଭଗ ଚାଲିଛି କି?
ନିଶ୍ଚିନ୍ତ, ଯେହେତୁ ପୋଲିସ ସରକାରକୁ ସପୋର୍ଟ କରୁଛନ୍ତି, ସେଥିପାଇଁ ଆଜି ଏପର୍ଯ୍ୟନ୍ତ ହେଲାଣି ସେମାନେ ଆରେଷ୍ଟ କରିନାହାନ୍ତି ଅଭିଯୁକ୍ତମାନଙ୍କୁ, ସେମାନେ ନିଶ୍ଚଳରେ ବୁଲୁଛନ୍ତି।
ଯାଇକି ଘର ଘର ଡୋର ଡୋର ୱାର୍ଡରେ ଫିଲ୍ଡରେ ବୁଲୁଛୁ, ତାହେଲେ ଆମେ ବି ସୁରକ୍ଷିତ ନୁହନ୍ତି, କୌଣସି ମହିଳା ଏଠି ସୁରକ୍ଷିତ ନୁହନ୍ତି। ମୁଁ ନିଶ୍ଚିତ ଭାବରେ କହିବି କି ସରକାର ୟା ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ସେମାନଙ୍କୁ ଆରେଷ୍ଟ କରନ୍ତୁ। ଶୁଣନ୍ତୁ, ଥାନା ତାରୁ କଥା ନୁହନ୍ତି, ଗୋଟେ ଅଫିସ ଭିତରେ ଡିସିପିଙ୍କର ଅଫିସର ପାଖରେ ଖୋଦ ରାଜଧାନୀର ହାର୍ଟ ଉପରେ ଆଉ ଗୋଟେ ସିଟି ଯୋଉଟା ରାଜଧାନୀ କହୁଛେ ଆମେ, ତାର main office Bhubaneswar municipality corporation office ଭିତରେ। ତାହେଲେ ଆପଣ ଭାବନ୍ତୁ, ଯେଉଁ ସାନିଟେସନ ୱାର୍କର ମାନେ କାମ କରୁଛନ୍ତି, ଯେଉଁ ଫିଲ୍ଡରେ ଯେଉଁ ସିଓ ମାନେ କାମ କରୁଛନ୍ତି, ବସ୍ତିରେ ଯାଉଛନ୍ତି, ସେମାନେ କେତେ ସୁରକ୍ଷିତ? ଆପଣ ତ ତାହେଲେ ଶାଢ଼ୀ ଘୋଷାଡ଼ିକିରି ନଙ୍ଗଳା କରିକି ଆମକୁ ପିଟିବେ ଲାଗିଲାଣି। ଏଠି ଠିକ୍ ନୁହନ୍ତି କେବେ ବି। ଏଠି କୌଣସି ହିସାବରେ ଯଦି ଅଫିସ ଭିତରୁ ଗୋଟେ ଲୋକକୁ ଅଫିସରେ ଘୋଷାଡ଼ି ଘୋଷାଡ଼ି ନେଇଯାଉଛନ୍ତି, କିଛି ଏଠି ବି ସମ୍ଭବ ହେଇପାରେ। ଏଠି ବେକ କଟା ହେଇଯାଉଛି, ଗଳା କଟା ହେଇଯାଉଛି, ଘରେ ପଶିକି ପିଟା ହେଇଯାଉଛି, ଯିଏ ମୁହଁ ଖୋଲିଲେ ତାକୁ ବାଡ଼େଇ ଦେବେ, ମାରିଦେବେ। ସେସବୁ ସହି ହେବନି, ବହୁତ ହେଇଗଲା। ଯଦି ତୁରନ୍ତ ସେମାନଙ୍କର ଆରେଷ୍ଟ ସେ ଗୁଣ୍ଡାମାନଙ୍କର ନ କରାଯାଇଛି, ନିଶ୍ଚିତ ଭାବରେ ପ୍ରତ୍ୟେକ ସଂଗଠନ ଆସିବେ ଆଉ ପ୍ରତ୍ୟେକ କର୍ମଚାରୀ ସଂଗଠନ ଛିଡ଼ା ହେବାଟା ହେବେ। ଆଜି ଟ୍ରେଲର, କାଲି ଫୁଲ୍ ମୁଭି।